କାଳକୁ ରୋକିବ ତାଳ ଗଛ, ବଜ୍ରପାତରୁ ବର୍ତ୍ତିବାକୁ ବିକଳ୍ପ ବାଟ। ଆକାଶରେ ମେଘମାଳକୁ ଦେଖିଲେ ଛାତିରେ ଛନକା ପଶୁଛି, ମନରେ ଭୟ ବଢ଼ୁଛି। ବର୍ଷା ପବନଠାରୁ ଅଧିକ ଆତଙ୍କ ଖେଳାଉଛି ବିଜୁଳି ଘଡ଼ଘଡ଼ି। କାରଣ ଜଣାନାହିଁ କେତେବେଳେ କାହା ପାଇଁ ଆକାଶରୁ ଖସିପାରେ ମୃତ୍ୟୁ, କ୍ଷଣିକରେ ଲିଭିଯାଇପାରେ ଜୀବନ ଦୀପ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବଜ୍ରପାତରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ଗତ 5 ବର୍ଷରେ 1418ଟି ମୂଲ୍ୟବାନ ଜୀବନ ନେଇଛି ବଜ୍ରପାତ। ଗୋଟିଏ ଗୋଟିଏ ଦିନରେ 15ରୁ 17 ଜଣଙ୍କ ମୃତ୍ୟୁ ଖବର ଆସିଛି। ଶହ ଶହ ଗୃହପାଳିତ ପଶୁଙ୍କ ଜୀବନ ଯାଇଛି। ବଜ୍ରପାତକୁ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ତାଳଗଛ ରୋପଣକୁ ଗୁରୁତ୍ୱ ଦେଇଛି ବୌଦ୍ଧ ବନ ବିଭାଗ।
ବର୍ଷା ସମୟରେ ଛାଡ଼ିକି ମଧ୍ୟ ଖରା ସମୟରେ, ଯେଉଁଟାକି ଆମର କାଳବୈଶାଖୀ ହେଉଛି ଯେଉଁ ସମୟରେ, ସେଇ ସମୟରେ ଯେତେବେଳେ ମାନେ ବହୁତ ତଳ ସ୍ତରରେ ଯେତେବେଳେ ମେଘ ଆସିକି ମାନେ ଯେଉଁ ବଜ୍ରପାତ ହୁଏ, ସେ ସମୟରେ ଡେଙ୍ଗା ଗଛ ହେଇଥିବାରୁ, ଯେଉଁ ତାଳ ଗଛ ଡେଙ୍ଗା ଗଛ ଥିଲା, ତେଣୁ ସେଥିପାଇଁ ତାକୁ ସେ ସକୁ ସେ ଆବଜର୍ଭ କରିଦିଏ। ଆଉ କିନ୍ତୁ ଯେଉଁ ସରକାର ଯୋଜନା କରି ତଳା ଗଛ ଲଗାଇବା ପାଇଁ ଗୋଟେ ବହୁତ ସୁଦୂର ପ୍ରସାରୀ ମାନେ ଆମର ଗୋଟେ ବହୁତ ମାନେ ଉପାଦେୟ ଜିନିଷଟା ବର୍ତ୍ତମାନ ହେଉଛି ତାଳ ଗଛଟା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ବନ ବିଭାଗ ପକ୍ଷରୁ ତାଳଗଛକୁ ସୁରକ୍ଷା ଦିଆଯିବ। ବିନା ଅନୁମତିରେ କେହି କାଟି ପାରିବେ ନାହିଁ ତାଳଗଛ। ଏଥିପାଇଁ ବୌଦ୍ଧ ବନଖଣ୍ଡ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗାଁ ଚାରିପଟେ ଲଗାଯାଉଛି ତାଳଗଛ। ବନ ବିଭାଗର ତଥ୍ୟ ଅନୁସାରେ 2023ରେ 5000 ତାଳଗଛ ଲଗାଯାଇଥିଲା। 2024-25ରେ 50,000 ତାଳଗଛ ଲଗାଇବା ଲକ୍ଷ୍ୟ ରହିଛି। ସେପଟେ ପ୍ରତି ବ୍ଲକ ଓ ପଞ୍ଚାୟତରେ ବୁଲୁଛି ସଚେତନତା ରଥ। ହାଟ ବଜାରରେ ପଥପ୍ରାନ୍ତ ନାଟକ ଓ ପାଲା ମାଧ୍ୟମରେ ବଜ୍ରପାତ ମୁକାବିଲା ନେଇ ସଚେତନ କରାଯାଉଛି। ବିଜୁଳି ମାରିବା ସମୟରେ ଗଛ ତଳେ ଆଶ୍ରୟ ନେବା ନାହିଁ। ବିଲରେ କାମ କରୁଥିଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା। ଆବଶ୍ୟକ ସ୍ଥଳେ ବିଲ ହୁଡ଼ାରେ ଆଶ୍ରୟ ନେବା। ଗାଡ଼ି ଚଳାଉଥିଲେ ଖାଲି ସ୍ଥାନରେ ଅଟକିଯିବା। ବଜ୍ରପାତ ହେଲେ ତୁରନ୍ତ ଡାକ୍ତରଖାନା ଆଡ଼ି ଚିକିତ୍ସା କରାଇବା ପାଇଁ ପରାମର୍ଶ ଦିଆଯାଉଛି।
2020ରୁ 2025 ପର୍ଯ୍ୟନ୍ତ ଗୋଟେ 14 ଜଣଙ୍କର ଲାଇଟନିଂରେ ହିଁ ଡେଥ୍ ହେଇଯାଇଛି, ଯେନ୍ଟାକି ଗୋଟେ ବହୁତ ଦୁଃଖର ବିଷୟ। ଏଥିପାଇଁ ସରକାର ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, କିନ୍ତୁ କୌଣସି ଜାଗାରେ କ'ଣ ହେଉଛି, ଆୱାରନେସ୍ ପହଞ୍ଚି ପାରୁନାହିଁ, ଯାହାର ଫଳରେ ଏଥିରେ ଡେଥ୍ ରେସିଓ ଟିକେ ବଢ଼ିଯାଇଛି। ତ ଏଥିରେ ମୁଖ୍ୟ କାରଣ ହେଲା ଆୱାରନେସ୍ର ଅଭାବ।
କେମିତି କଲେ ଆମ ବଜ୍ରାଘାତକୁ ଆମ ଲୋକମାନଙ୍କୁ କିଛି ଲୋକସାନ ହେବନି? ତ ଆମେ କ'ଣ କରିବା ଦରକାର? ଯଦି ରାସ୍ତାରେ ଯଦି ଆମେ ଅଛୁ, ଗାଡ଼ିରେ ଯାଉଛୁ, ଗାଡ଼ିଟା ଆମେ ମୁଭ୍ କରିବା କଥା ନୁହେଁ। ସେଇ ଜାଗାରେ ମୁଭ୍ ଯଦି କରିବା, ଆମକୁ କ୍ଷତି ପହଞ୍ଚାଇବ। ସେ ଜାଗାରେ ଗାଡ଼ି ରଖିଦେବାର ଅଛି। ଯଦି ଆମେ ସାଇକେଲରେ ଯାଉଛୁ କି ବାଇକ୍ରେ ଯାଉଛୁ, ସେ ଆମେ ବାଇକ୍କୁ ବି ରଖିଦେବା ଅଛି। ସେ ଜାଗାରେ ଖୋଲା ସ୍ଥାନରେ ଆମେ ରହିବା ଅଛି। କୌଣସି ଗଛ ତଳକୁ ଆମେ ଯିବାର ନାହିଁ। ଗଛ ତଳକୁ ଗଲେ କ'ଣ ହେବ? ଯେଉଁ ଲାଇଟିଂଟା କ'ଣ ହୁଏ, ଯେଉଁଟା ହାଇଟ୍ ଜାଗା ଦେଖିବ, ଯେଉଁ ଜାଗାରେ ସେ ହାଇଟ୍ ଜାଗାକୁ ହିଁ ସେ ମାରିବ ସେ।
ବିଜୁଳି ଘଡ଼ଘଡ଼ି ବର୍ଷା ସମୟରେ ଗଛ ତଳେ ଆଶ୍ରୟ ନେବା ବିପଦ, କିନ୍ତୁ ଲମ୍ବା ତାଳଗଛ ଏହି ବିପଦକୁ ରୋକିବାରେ ସମର୍ଥ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।